ହ୍ୟାଲୋ, ନମସ୍ତେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ହେଉଛି ଚିତାଲାଗି ଅମାବାସ୍ୟା। ତ ପ୍ରଥମେ ତ ଠାକୁରଙ୍କ ଦେହରେ ଚିତା ଲାଗି ସାରିଥିବ। ତ ଆଉ କାହା ଦେହରେ ଚିତା ଲାଗେ ଜାଣିଛନ୍ତି କି ଆପଣ? ତ ଚାଲନ୍ତୁ ଦେଖିବା, ଆଉ ଆପଣମାନେ ବି ଦେଖିବେ। ଦେଖିପାରୁଥିବେ ଏଇଠି ଆଣ ଗୋଳା ହେଉଛି। ଏଇଟା କ'ଣ ଆଣରେ ମିଶା ହେଇଛି?
ଅରୁଆ ଚାଉଳ, ନଡ଼ିଆ।
ଅରୁଆ ଚାଉଳ, ନଡ଼ିଆ ପିଠା ହେବ, ଚିତଉ ପିଠା। ଦେଖିବା ଆପଣମାନେ, ଆଗକୁ ପିଠା ହେବ। ଏବେ ଅରୁଆ ଚାଉଳ ଆଉ ନଡ଼ିଆ ବଟା ହେଇଥିଲା ଯେଉଁ ଆଣ, ସେଇ ଆଣରେ ଏବେ ପିଠା ହେବ। ତ ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ କେତେ ବଡ଼ ବଡ଼ ପିଠା ହେଉଛି। ଆଉ କିଏ ବି ପିଠା ଖାଇବ ସେଟା ବି ଦେଖାଯିବ ଆଗକୁ। ତ ଭିଡ଼ିଓ ଜମା ବି କାଟନ୍ତୁନି। ତ ଏବେ ପିଠା ପୁରା ରେଡ଼ି, ଦେଖିପାରୁଥିବେ। ଆଉ ଏ ପିଠା ଏମିତି ହିଁ ହୁଏ। ତ ଏବେ ଦେଖନ୍ତୁ, ପିଠା ପୁରା ପ୍ରସ୍ତୁତ ହେଇଯାଇଛି। ତ ଆକୁ ଏବେ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତ ଆମେ ପିଠାଟିକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛେ। ତ ଆଉ ବାକି କାମରେ ଏବେ ଚାଲନ୍ତୁ ଲାଗି ପଡ଼ିବା। ଆଉ ଆପଣମାନେ ବି ନିଶ୍ଚୟ ଦେଖିବେ। ତ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇଥାନ୍ତୁ ଆଉ ଆଗକୁ ବି ଦେଖିଥାନ୍ତୁ। ତ ଦେଖନ୍ତୁ, ପିଲାମାନେ ଏଠି କେମିତି ଖେଳୁଛନ୍ତି ଆଉ ମନ୍ଦିର କରିଛନ୍ତି, ମନ୍ଦିର କରିକି ଖେଳୁଛନ୍ତି। ଆଉ ଏମାନଙ୍କୁ ଦେଖି ଛୋଟବେଳ କଥା କାହାର ମନେ ପଡ଼ିଲା, କମେଣ୍ଟରେ ନିଶ୍ଚୟ ଜଣେଇଦେବେ। ତ ଚାଲନ୍ତୁ, ମୁଁ ଯେଉଁ କାମରେ ଆସିଥିଲି ସେ କାମ କରିବା। ତ ବହୁତ ଖୋଜି ସାରିଲା ପରେ ମୁଁ ଆକୁ ପାଇକି ଆଣିଲି। ଇଏ ମୋତେ ସାହାଯ୍ୟ କରିବ। ଆଉ ତ ଚାଲନ୍ତୁ, ଆମେ କ'ଣ କରିବା ସେଇଟା ବି ଦେଖିବା। ପ୍ରଥମେ ତ ଯେଉଁଟା ଇମ୍ପୋର୍ଟାଣ୍ଟ କାମ ଆମେ ସେଇଟା କରିବା। ତ ଚାଲନ୍ତୁ। ତ ଆକୁ ଏବେ ମୁଁ ଏଇ ପାଣିକି ପେଲିଦେବି, ଇଏ ଯାଇ ପହଁରିବ ତା ଭିତରେ, ଆଉ ପହଁରିକି ମୋ ପାଇଁ ଖୋଜିକି ନେଇକି ଆସିବ। ଯା, ପାଣିକି ଯା, ଭଲ ଭଲ ଦେଖିକି ଆଣିବୁ।
ଗୋଟେ ବା କୋଳରେ ଅଛି।
ଏଇଆ, ଏଇଟା ଆଣେ, ଏଇଟା ଆଣେ।
ଏଇଟା ଭଲ।
ହଁ, ସେଇଟା ଆଣେ। ଆଉ ଆକୁ ଆଜି ପାଣିରେ ପଶିବାକୁ ହିଁ ପଡ଼ିଲାନି, କାହିଁକିନା ଏମାନେ ଉପରେ ଥିଲେ। ଆଉ ଇଏ ଆମର କ'ଣ ଦରକାର ସେଟା ବି ଦେଖାଯିବ। ଏମିତି ଭିଡ଼ିଓରେ ଯୋଡ଼ି ହେଇଥାନ୍ତୁ ଆଉ ଦେଖୁଥାନ୍ତୁ। ରଖ, ସେଇଠି ରଖ। ଆଉ ଏଟା ହେଇ ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ସେ ଦୁଇଟା ଥାଉ, ନେଇକି ଆ। ତ ଏମାନଙ୍କୁ ନେଇକି ଆମେ କ'ଣ କରିବା ସେଟା ବି ଦେଖିବା, ଚାଲନ୍ତୁ। ତ ଦେଖିପାରୁଥିବେ, ଏ ଦୁଇଟା ଗେଣ୍ଡା ଏବେ ଧୁଆ ହବ। ଧୋ ଭଲସେ ଆକୁ ଯେତେ। ତ ଏବେ ଗେଣ୍ଡା ଧୁଆ ସରିଗଲା। ଯେମିତିକି ଆପଣମାନେ ଦେଖିଲେ ଯେ ଗେଣ୍ଡା ଧୁଆ ସରିଯାଇଛି। ତାପରେ ଆଉ କ'ଣ କରିବା, ଚାଲନ୍ତୁ, ଆପଣମାନେ ଏମିତି ଯୋଡ଼ି ହେଇଥାନ୍ତୁ ପ୍ଲିଜ୍, ଚାଲନ୍ତୁ ଦେଖିବା। ତ ପାଣି ପାଖରୁ ଆସି ଏବେ ଆମେ ଜଙ୍ଗଲରେ ପହଞ୍ଚି ଯାଇଛୁ। ଜଙ୍ଗଲରୁ ଆମକୁ ବି କିଛି ସଂଗ୍ରହ କରିବାକୁ ପଡ଼ିବ। ତ ଇଏ ଯିବ ଆଣିବା ପାଇଁ, ଯା। ତ ଆମର ଇଏ ହିଁ ଦରକାର। ଏଇଟା କ'ଣ? ୟା ନାଁକୁ କ'ଣ କୁହନ୍ତି କି?
ସାରୁପତ୍ର।
ହଉ, ନେଇକି ଆ। ଆମର ସାରୁପତ୍ର ଦୁଇଟା ଦରକାର ଥିଲା। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଠି ସାରୁପତ୍ର ଆଉ ଗେଣ୍ଡା ଅଛି। ଗେଣ୍ଡାଟା ତାର ଅସ୍ତବ୍ୟସ୍ତ ହେଇ ଚାଲିଲେଣି, ଦେଖିପାରୁଥିବେ। ଆଉ ଆକୁ କ'ଣ ହବ ସେଟା ବି ଆଗକୁ ଦେଖିବେ, ଏମିତି ଯୋଡ଼ି ହେଇଥାନ୍ତୁ। ତ ଆମକୁ ଗୋଟେ ଗିନାରେ ପାଣି ଦରକାର, ଆଉ ତା ପାଇଁ ଟିକେ ହଳଦୀ ଗୁଣ୍ଡ ଦରକାର, ଆମେ ପକେଇବା। ତାକୁ ଆମେ ମିଶେଇ ଦେବା ଟିକେ। ତ ଏବେ ଆମେ ଗେଣ୍ଡାକୁ ଧୋଇବା ହଳଦୀ ପାଣିରେ ଟିକେ ଭଲ ଭାବରେ। ହଁ, ହେଲା। ଆଉ ଗୋଟେ। ତ ଆମେ ଦୁଇ ଜଣ ଗେଣ୍ଡା ଭସେଇଥାନ୍ତୁ, ତାପରେ ଛୁଆଟା ଆସି କହିଲା ଯେ ମୁଁ ବି ଭସେଇବି। ତ ଆ ପାଇଁ ବି ଗୋଟେ ଅଛି, ଇଏ ବି ହେବ। ତ ଆମର ତିନିଟା ଗେଣ୍ଡା ପ୍ରସ୍ତୁତ, ଧୁଆ ସରିଲା। ତ ଏମାନେ ଏବେ ହଳଦୀ ପାଣିରେ ଧୁଆ ସରିଛନ୍ତି। ତ ଏମାନେ ଏବେ ସଜ ହେବେ, ସେଟା ବି ଦେଖିବା। ଦେଖିପାରୁଥିବେ, ଇଏ ଚାଲୁଛି, ଆଉ ଡେରି ହେଲେ ଦୌଡ଼ିପାରେ। ଭିତରୁ ନେ, ଭିତରୁ ନେ। ତ ଏବେ ଏମାନେ ତେଲ ଲଗେଇ ହେବେ, ଆଉ ମୁଁ ହାତରେ ତେଲ ଦେଉଛି।
ସମସ୍ତଙ୍କୁ ଏଇନା ମାରିଦେବ। ତ ତେଲ ମରା ସରି। ଆକ୍ଚୁଆଲି ଆମେ ଗୋଟେ ଭୁଲ କରିଦେଇଥିଲେ ଯେ ୟାଙ୍କୁ ତେଲ ମାରିକି ଗାଧେଇ ଦେବା କଥା, କିନ୍ତୁ ଆମେ ଗାଧେଇ ସାରି ତେଲ ମାରିଥିଲୁ। ତ ଛାଡ଼, ଏବେ ଏମାନଙ୍କୁ କଳା ଲଗେଇଦେବା। ତ ଏମାନଙ୍କୁ କଳା ଲଗେଇଦେବା। ଦେଖନ୍ତୁ, ଇଏ ଆମକୁ ଡିଷ୍ଟର୍ବ କରି ଚାଲି ଆସିଲା। ନାଁଟା କ'ଣ ମୋତେ କହିବେ? ମୁଁ ସକାଳୁ ଗୋଟେ ଭିଡ଼ିଓ କରିଥିଲି, ନିଶ୍ଚୟ ଦେଖିଥିବେ। ତ ଏବେ ଏମାନଙ୍କୁ ସିନ୍ଦୁର ଲଗେଇଦେବା। ଭଲସେ ଲଗେଇଦେବା। ତ ସିନ୍ଦୁର କୋଉ ଲଗାନ୍ତି ମୁଁ ଜାଣିନି, ମୁଁ ମୋର ସବୁଆଡ଼େ ଲଗେଇଦେଲି।
ସବୁଆଡ଼େ ଲଗାନ୍ତି ଗୋଟେ ଜାଗାରେ।
ଏବେ ହିରୋଇନ ପ୍ରସ୍ତୁତ ହେଇଯାଇଛନ୍ତି, ଏବେ ଆମେ ଯିବା। ତ ଏବେ ଆ ଦେହରେ ପିଠାଟିକୁ ଥୋଇଦେବା। ପିଠାଟା ଆଗରୁ କରିଥିଲେ ଏଥିପାଇଁ ଯେ ସେଟା ଥଣ୍ଡା ହେଇଯାଇଥିବ। ଥଣ୍ଡା ହେଲେ ହିଁ ରହିବେ, ନହେଲେ ଏମାନେ ରହିପାରିବେ ନାହିଁ। ତାପରେ ଏଟା ଥୋଇଦେବା। ତ ଆଉ ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଯାଇଛୁ। ଏବେ ସବୁ ରାସ୍ତା କାମ ବୋଲି ସବୁ ସଫା ହେଇଯାଇଛି। ତ ଆମେ କେଉଁ ପଟେ ଆକୁ ଭସେଇ ବୋଲି ଆମେ ବାଟ ପାଉନୁ, ଆଉ ତଥାପି ଦେଖିବା କୁଆଡ଼େ ଯିବା। ତ ଚାଲ। ତ ଆମେ ଏବେ ଏଠିକି ପଳେଇ ଆସିଛେ, ଆଉ ଏଠି ଭଲ ହବ ଭସା।
ଖାଲି ପିଠା ଗୋଟେ
କ'ଣ କହି ଭସାନ୍ତି? କହିକି ଭସା। ଇଏ ତାର
ଭାଇ ଗୋଡ଼ କାଟନା, ମୋ ଗୋଡ଼ କାଟନା, ମୋ ଆଈ ଗୋଡ଼ କାଟନା।
ଜୋରେ କହ, ଶୁଭୁନି।
ମୋ ବୋଉ ଗୋଡ଼ କାଟନା।
ସେ ଗେଣ୍ଡା କ'ଣ ଯାଉନି? ଯାଉନି ମାନେ ତମକୁ ସମସ୍ତେ ଗୋଡ଼ କାଟିବ ସେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସେଇଟା ମୋ ଗେଣ୍ଡା, ଆଉ ଯାଇକି ଆଉ ଏଠି ସବୁ ପିଲାମାନେ ବସିଛନ୍ତି। ମୁଁ ଭସେଇବାର ଭିଡ଼ିଓ ଟିକେ କରିପାରିଲିନି। ତ ଆଉ କ'ଣ କରିବା, ମୁଁ ଭସେଇବାର ଭିଡ଼ିଓ କରିପାରିଲିନି। ଆଉ ତ ଦେଖିଥିବେ କେମିତି ଭସାଯାଏ। ତ ଆଉ କିଛି କହିପାରିବିନି, ଭିଡ଼ିଓଟିକୁ ରଖୁଛି, ବହୁତ ରାତି ହେଇଗଲାଣି, ଦେଖିପାରୁଥିବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ପୁରା ଦେଖିବେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସେଇଟା ମୋ ଗେଣ୍ଡା, ଆଉ ଯାଇକି ଆଉ ଏଠି ସବୁ ପିଲାମାନେ ବସିଛନ୍ତି। ତ ମୁଁ ଭସେଇବାର ଭିଡ଼ିଓ ଟିକେ କରିପାରିଲିନି। ତ ଆଉ କ'ଣ କରିବା, ମୁଁ ଭସେଇବାର ଭିଡ଼ିଓ କରିପାରିଲିନି। ଆଉ ତ ଦେଖିଥିବେ କେମିତି ଭସାଯାଏ। ତ ଆଉ କିଛି କହିପାରିବିନି, ଭିଡ଼ିଓଟିକୁ ରଖୁଛି, ବହୁତ ରାତି ହେଇଗଲାଣି, ଦେଖିପାରୁଥିବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ପୁରା ଦେଖିବେ, ଆଉ କମେଣ୍ଟରେ ଜଣାଇବେ ଯେ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।